ଆଜି ଟିକେ ମନ ହେଲା ଜଗା ଦର୍ଶନ ପାଇଁ, ତ ଚାଲିଲୁ ଆମେ ନେମାଳ। ଟେଲ ଟେଲ। ଜୟ ଜଗନ୍ନାଥ। ଏବେ ପହଞ୍ଚିଗଲୁ ନେମାଳ ବ୍ରିଜ ଉପରେ। ଦେଖି ଦେଖନ୍ତୁ କେତେ ପାଣି ହେଇଛି ଏଠି ଭାଇ। ଦେଖିଲ କେତେ ପାଣି, ସବୁ ବୁଡ଼ିଗଲାଣି ପୁରା। ଏଇଠୁ ମଠ ନେମାଳ ଆଉ ଅଳ୍ପ ବାଟ। କେତେ ମଣିଷ ଅଛନ୍ତି। ଚାଲନ୍ତୁ ଯାଇ ନେମାଳରେ ପହଞ୍ଚି।
ଏବେ ଆମେ ଆସି ନେମାଳରେ ପହଞ୍ଚିଗଲୁ। ଏ ସବୁ ଭିଡ଼ିଓରେ କେଉଁଠି ବି ମୁଁ ଦେଖାଯିବିନି, ଏଇ ଭଦ୍ର ବ୍ୟକ୍ତିଟି ସବୁଆଡ଼େ ଦେଖାଯିବି, କାହିଁକିନା ମୁଁ ଏ ଭିଡ଼ିଓରେ କ୍ୟାମେରାମ୍ୟାନ୍ ହେଇଛି। ଚାଲନ୍ତୁ ଦେଖିବା ଆଗକୁ ନେମାଳର ରହସ୍ୟ କ'ଣ ଅଛି ସବୁ। ଏଇ ନେମାଳର ଆଉ ଗୋଟେ ନାଁ ଅଛି, ତାର ନାଁ ହେଉଛି ଅଚ୍ୟୁତାନନ୍ଦ ଗାଦି। ତା ନାଁ ଅଚ୍ୟୁତାନନ୍ଦ ଗାଦି। ସେମିତି ଜଗନ୍ନାଥଙ୍କର 5 ଜଣ ସଖା ଥିଲେ। କିଏ କିଏ? ଯେମିତି ଜଗନ୍ନାଥ ଦାସ, ଅନନ୍ତ ଦାସ, ବଳବନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ। ଏଇ 5 ଜଣ ହେଉଛନ୍ତି ଜଗନ୍ନାଥଙ୍କର ସଖା। ତାଙ୍କ ଭିତରୁ ଅଚ୍ୟୁତାନନ୍ଦଙ୍କର ପୀଠ ହେଉଛି ଏଇ ନେମାଳରେ, କିନ୍ତୁ ଆଉ ସମସ୍ତଙ୍କର ପୀଠ ବି ସବୁ ଅଲଗା ଅଲଗା ଜାଗାରେ ଅଛି। ଯଦି ହେବ ମୁଁ ଆପଣମାନଙ୍କୁ ଯାଇ କେବେ ବୁଲେଇକି ଭିଡ଼ିଓ କରି ଦେଖେଇ ପାରିବି। ଆସନ୍ତୁ ଏବେ ଦର୍ଶନ କରିବା। ଯେବେ ବି ମୋ ମନ ଟିକେ ଅଶାନ୍ତ ଲାଗେ, ମୁଁ ଏଇଠିକି ଚାଲି ଆସେ। ଏ ଜାଗାର ଏ ସୁନ୍ଦର ପରିବେଶରେ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ଆମେ ଏଇଠିକି ଚାଲି ଆସୁ। ପ୍ରାୟ ଆମେ ଏଇଠିକି ଆସୁ। ଏ ମନ୍ଦିରର ବି ସେଇ ସାଇଡ଼୍ ଗୁଡ଼ା ସବୁ ଭଙ୍ଗା ହେଇକି ଆଉ ଥରେ ନୂଆ ତିଆରି ହେଉଛି। ଆଉ ମୁଁ ଯେତେବେଳେ ଯଦି ଆଉ ଥରେ ନେକ୍ସଟ ଆସେ ହେଲା, ଯଦି ସେତେବେଳେ ନୂଆ ତିଆରି ହେଇଯାଇଥିବ, ସେତେବେଳେ ମୁଁ ଆପଣଙ୍କୁ ଆଉ ଥରେ ଭିଡ଼ିଓ କରିକି ଦେଖେଇବି। ଏଠି ଅନ୍ନ ଭୋଗ ହୁଏନି, ଏଠି ଖାଲି ଶୁଖିଲା ଭୋଗ ହୁଏ ଏମିତି। ଆଉ ଆମେ ଭୋଗ ଆଣିଲୁ ଆଉ ଦୀପ ଜାଳିଲୁ ଏମିତି। ତାପରେ ଏଠି ବୁଲିଲେ ବହୁତ ଶାନ୍ତି ଲାଗେ। ତାପରେ ଭୋଗ ନେଇକି ଭୋଗ କଲୁ। ବହୁତ ଚେଞ୍ଜ ଚାଞ୍ଜ ହେଇଯାଇଛି ଟିକେ, ଯେହେତୁ କାମ ହେଉଛି ତ ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଉ ଏଠିକାର କିନ୍ତୁ ଗୋଟେ ମୂଳ ଭଲ ଜିନିଷ କ'ଣ କହିଲେ ମୋତେ, ଏଠି ହେଉଛି ମେନ୍ ହେଉଛି ତୁଳସୀ, ତୁଳସୀ ଆଉ ପାଣି। ଆର ହେଉଛି ମାନେ ମେନ୍ ଯେଉଁ ଭୋଗ ଯାହାକୁ କୁହନ୍ତି ହେଲା, ସେଇଟା ହେଉଛି ତୁଳସୀ। ଏଇଟା ଗୋଟେ କ'ଣ ବି ମୁଁ ଜାଣିପାରିଲିନି, ଏଇଟା କ'ଣଟା କେଜାଣି, ଖାଲି ଖୋଳା ହେଇଥିଲା ମୁଁ ଦେଖିଲି। ମେ ବି ଏଇ ପୋଖରୀ ବୋଲି ଭାବୁଛି, କିନ୍ତୁ କ'ଣ ବୋଲି ମୁଁ ବି ଜାଣିପାରୁନି। କିନ୍ତୁ ଯାଇକି ଟିକେ ଭିଡ଼ିଓ ବନେଇବା କଥା, ମୁଁ ଭିଡ଼ିଓ ବନେଇଦେଲି, କ'ଣଟା କିନ୍ତୁ ଜାଣିପାରିଲିନି।
ଏଠି ନା ଜଗନ୍ନାଥଙ୍କର ଏତେ ମୂର୍ତ୍ତି ଅଛି।
ଏଠି ଦେଖନ୍ତୁ, କେତେ ସାରା ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଏତେ ଗୁଡ଼ିଏ ଥାଇ ମୁଁ ବି ଭାବିଲି, କ'ଣ ଏତେ ଗୁଡ଼ିଏ କ'ଣ ମୂର୍ତ୍ତି ଅଛି? ସେଠୁ ସେଠି ସେ ଯେଉଁ ନନା ଅଛନ୍ତି, ତାଙ୍କୁ ପଚାରିଲି, କ'ଣ ଏତେ ସାରା ଏଠି ମୂର୍ତ୍ତି ଥୁଆ ହେଇଛି? ନନା କହିଲେ କି ଏଠି ଯେଉଁମାନେ ଲୋକ ସେ ମାନେ ପୂଜା ନ କରିପାରି ଆଣିକି ଏଇଠି ଦେଇ ଦେଇଯାଆନ୍ତି।